ଅଖିଳ ହରି କେତେ ପଦରୁ, ମୋ ବେଳକୁ ଜଗନ୍ନାଥ ହେଲ ମହାମେରୁ। ପତିତ ପାବନ ବାନା ଉଡ଼େ ଫର ଫର, ହେଲା ପତିତ ଜନକୁ ବାରେ କରିବ ଉଦ୍ଧାର। ହେଲା ଭାଇ ବୋଲ ବନ୍ଧୁ ବୋଲ ତୁ ସାଥୀ, ହେଲା ଯୁଗ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। କାହିଁକି ଆସିଛୁ ମନ କିସ ନେବା ପାଇଁ? ହେଲା ଆସିଛୁ ଲଙ୍ଗଳା ପୁଣି ଯିବୁ ଶୂନ୍ୟ ହୋଇ। ହଉ ମାଟି ଓଟ ପିଞ୍ଜରିରେ ସୁବର୍ଣ୍ଣର ପୁଆ, ହେଲା କେତେ ନାଟ ଲଗାଇଛି ଭାବ ବିନୋଦିଆ। ଜୟ ଜୟ ନାରାୟଣ ରୂପଟି ବନ୍ଦନ, ତୁମେ ଗରବ ବନ୍ଦନ, ତୁମେ ମନା ପୁରନ୍ଦନ, ଦେବକୀ ନନ୍ଦନ, ତୁମେ ଯଶୋଦା ଜୀବନ, ମଧୁପ ହୋଇ ମଧୁପ ଚୁମ୍ବନ। ପତିତ ପାବନ ବାନା କାହୁ କେତେ ଦୂର, ହେଲା ଭାବ ତୁମି କଟ ପୁଣି ଅଭାବକୁ ଦୂର। ଯାହା ହଉ, ଅର୍ଦ୍ଧ ଆକାଶରେ ଥାଇ ମର୍ତ୍ତ୍ୟ ବୈକୁଣ୍ଠରେ ଭ୍ରମଣ କରୁଥିବା ଚତୁଃପାର୍ଶ୍ୱ ଭକ୍ତ ଭକ୍ତାଙ୍କ ମେଳରେ ଜଣେ ଭକ୍ତ ଗରୁଡ଼ ପୃଷ୍ଠ ଭାଗରେ ଦୁଇ ହାତକୁ ଯୋଡ଼ି ଦେଇଛି, ଜଗନ୍ନାଥଙ୍କୁ ଚାହିଁକିରି ବସିଛି। ସେ ଭକ୍ତ ଜଣକ କିଏ? ଇଏ ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ ଭକ୍ତ ସାର। ସେ ପାଞ୍ଚ ଜଣ ମହନ୍ତ ଭକ୍ତ କିଏ? ଆଗମ୍ୟ ଭାବ ଜାଣେ ଯଶୋବନ୍ତ,
ଆଗମ୍ୟ ଭାବ
ଦ୍ୱାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ଜାଣେ, ବଳରାମ ଦାସ। ଆଉ ଭକ୍ତିର ଭାବ ସେ ଜଗନ୍ନାଥ, ପଞ୍ଚସଖା ସେ ସାମନ୍ତ। ଏଇ ପାଞ୍ଚ ଜଣଙ୍କ ଭିତରୁ ଜଣେ ଭକ୍ତ ବଳରାମ ଦାସ, ଯିଏ ଭକ୍ତି ଚିତ୍ତକୁ ଜାଣନ୍ତି। ବଳରାମ ଦାସ ଗରୁଡ଼ ପୃଷ୍ଠ ଭାଗରେ ଦୁଇ ହାତକୁ ଯୋଡ଼ି ଦେଇ, କରପତ୍ରକୁ ଜଗନ୍ନାଥଙ୍କୁ ଯୋଡ଼ି ଦେଇ ବିନମ୍ର ଭାବରେ ପ୍ରାର୍ଥନା କରି କହୁଛି, ହେ କାଳିଆ ସାଆନ୍ତ, ତୁମର ଦର୍ଶନ ଟିକେ ମୁଁ ଲଭିବା ପାଇଁ ଏତେ ବାଟରୁ ଆସିଛି। ରଥଯାତ୍ରା ଦେଖି ସରିବା ପରେ ସମସ୍ତ ସାଙ୍ଗମାନେ ଯେତେବେଳେ ନିଜ ନିଜ ଘରକୁ ଫେରି ଯାଇଛନ୍ତି, ଡାକିଲେ, ହରେ ବଳିଆ, ବଳିଆରେ, ଆରେ ତୁ ଆମ ସହିତ ଫେରିଆ।
ଏ ବଳିଆ, ଆରେ ବଳିଆ, ଆରେ ଆସୁନୁ ଯିବ।
ନା, ତୁମେ ତୁମ ବାଟରେ ଚାଲିଯାଅ, ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ ଟିକେ ଭେଟ ହେବି, ଜଗନ୍ନାଥଙ୍କ ସହିତ କଥୋପକଥନ ହେବି, ତାପରେ ଫେରିଯିବି।
ପଛରେ ଯିବି।
ସମସ୍ତେ କହିଲେ ବଳିଆଟା ପାଗଳା ହେଇଗଲାଣି। ଆରେ ଜଗନ୍ନାଥଙ୍କୁ ପାଇବା ଆଶାରେ ଯିଏ ଦାରୁ ବ୍ରହ୍ମ ଜଗନ୍ନାଥ, ଯିଏ ଜୀବନରେ କଥା କହିପାରନ୍ତି ନା, ଚାଲି ପାରନ୍ତି ନା, ହାତ ଟେକି କାହାକୁ ଦେଇପାରନ୍ତି ନା, ଅବଲୋକ ନୟନରେ ଚାହିଁଲେ ମଧ୍ୟ, ଅବଲୋକ ନୟନରେ ଦେଖିଲେ ମଧ୍ୟ କାହାରି ଦୁଃଖକୁ କେବେ ଲାଘବ କରିପାରନ୍ତି ନା, ସେଇ ଜଗନ୍ନାଥ କଣ କେବେ କାହାକୁ କଥା କହିପାରନ୍ତି, ଦେଇପାରନ୍ତି ନା ଭକ୍ତ ଭଗବାନ ବିଷୟରେ କିଛି କହିପାରନ୍ତି? ଇଏ ପାଗଳା ହେଇଯାଇଛି ରେ। ଆରେ ପାଗଳ ହୋଇଯାଇଥିବା ବଳରାମ ଦାସକୁ ସମସ୍ତେ ଜଗନ୍ନାଥ ଧାମରେ ଛାଡ଼ି ଦେଇ ଯେ ଯାହା ଘରକୁ ଯିଏ ଚାଲିଗଲେ। ଦାସ ମହାପାତ୍ର ପଚାରିଲେ, କହିଲେ, ଆରେ ତୁମେ ତ ସମସ୍ତେ ଆସିଲ, ମୋର ଗୋଟିଏ ବୋଲି ପୁଅ ବଳିଆ ମୋର ଗଲା କୁଆଡେ?
ବଳିଆ ସେ ମନ୍ଦିରରେ।
ଆରେ ବଳିଆ ଜଗନ୍ନାଥ ଧାମରେ ଅଛି।
ଅଛି, ଯେତେ ଡାକିଲୁ ଆସିଲାନି।
ଯେତେ ଡାକିଲୁ ବଳିଆ ଆସିଲାନି।
ନା ନା।
ନା ରେ, ମୋ ପୁଅକୁ ଜଗନ୍ନାଥ ଧାମରେ ଛାଡି ଆସିଲ। ଆରେ ଗୋଟିଏ ବୋଲି ପୁଅ,
ଋଷିକେଶ।
ଯାହା ଜୀବନ ଭିତରେ ଗୋଟିଏ ପୁଅ ଥାଏ, ତା ବାପା ମାଙ୍କୁ ରାତିରେ କେବେ ନିଦ ହୁଏନି।
ନା ନା।
ତା ପୁଅ ଯଦି ଜଗନ୍ନାଥ ଧାମରେ ଥାଏ ବା ଅନେକ କେଉଁ ଜାଗାରେ ହଜି ଯାଇଥାଏ, ତା ଜୀବନରେ କେବେ କୌଣସି ବାପା ମାଙ୍କ ଜୀବନରେ ନିଦ ଆସେ ନା। ଦାସ ମହାପାତ୍ର ରାତିରେ ଶୋଇ ନାହାନ୍ତି। ରାତ୍ର ପ୍ରଭାତ ହେଲା ପରେ ଜଗନ୍ନାଥ ଧାମରେ ଆସି ପହଞ୍ଚି ଗଲା ବେଳକୁ ସମସ୍ତେ କହିଛନ୍ତି, ଇଏ ଜଗନ୍ନାଥ ଧାମରେ, ଇଏ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ନାଚ ଗୀତରେ ମଗ୍ନ ଥିବା ଜଣେ ନର୍ତ୍ତକୀ, ଜଣେ ବେଶିଆ ତାକୁ ନେଇ ଚାଲି ଯାଇଛି।
ହେଲା,
ହଉଛି ଯମୁନା ବେଶିଆ। ଘରଟା ହଉଛି ତାର ଚୁଡ଼ଙ୍ଗ ସାହିରେ। ସେ ଚୁଡ଼ଙ୍ଗ ସାହିରେ ଯାଇ ଗୋଟାଏ ବେଶିଆ ଘରେ ଅଛି, ନା ହଉଛି ତାର ବଳରାମ ଦାସ। ବଳରାମକୁ ଡାକିଛି ଯମୁନା। କହିଲା, ତମେ କିଏ ସେ?
ତମେ କିଏ?
ମୁଁ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ।
ଭକ୍ତ? ତମ
ମୋ ନାଁ ହଉଛି ବଳରାମ ଦାସ।
ତମ ଘର କୋଉଠି?
ମୋ ଘର ହଉଛି ଚନ୍ଦନପୁର ପାଖରେ।
ପାଖରେ?
ହଁ।
ତମେ କୁଆଡେ ଆଇଛ, କଣ ପାଇଁ?
ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି, ଦାରୁବ୍ରହ୍ମ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ ଆସିଛି। ଜଗନ୍ନାଥଙ୍କର ସହିତ ଆଦାନ ପ୍ରଦାନ, ଭାବ ଆଦାନ ପ୍ରଦାନ କରିବା ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଦୁଇ ହାତକୁ ଯୋଡ଼ି ଦେଇ ବିନମ୍ର ଭାବରେ ପ୍ରାର୍ଥନା କରି ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆସିଛି। ତୁମେ କିଏ ସେ? ନା, ମୁଁ ଇଏ ଚୁଡ଼ଙ୍ଗ ସାହିରେ ରହୁଥିବା ଜଣେ ବ୍ୟକ୍ତି ବିଶେଷ, ଜଣେ ମୁଁ ଜଗନ୍ନାଥଙ୍କର ଭକ୍ତ। ଆରେ ଇଏ ଦାରୁବ୍ରହ୍ମ ଜଗନ୍ନାଥ, ଯାର ହାତ ନାହିଁ, ଯାର ପାଦ ନାହିଁ, ଯିଏ କଥା କହିପାରେ ନା, ଯେ ଅଧାଗଢ଼ା ମୂରତି, ସିଏ କଣ ତୋର ଜଗନ୍ନାଥ ବୋଲି ଜିଅନ୍ତା ଜଗନ୍ନାଥ କଥା କହିପାରେ? ତୁ ମୋ ସାଥିରେ ଆ, ମୁଁ ତତେ ଜିଅନ୍ତା ଜଗନ୍ନାଥକୁ ଦେଖେଇଦେବି। ଯିଏ ଅବଲୋକ ନୟନରେ କଥା କହୁଛି, ହାତ ବଢେଇକିରି ଖାଇ ନଉଛି, ତତେ ଗେଲ କରିଦବ, ତତେ କୋଳରେ ବସେଇବ, ତତେ ଆଲିଙ୍ଗନ କରିବ, ମିଠା ମିଠା କଥା କହିବ, ନିତ୍ୟ ମହାପ୍ରସାଦକୁ ବାଣ୍ଟି ଦବ। ସେ ନିତ୍ୟ ଜଗନ୍ନାଥଙ୍କୁ ଦେଖିବୁ, ମୋ ସାଥିରେ ଆ।
ଆସ, ମୋ ସାଙ୍ଗରେ ଆସ, ମୁଁ ସବୁ ଦେଖେଇବି।
ଜିଅନ୍ତା ଜଗନ୍ନାଥ ଦେଖିବି।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ସେ ତ ଭକତ ଭାବରେ ସେ ତ ଭକତ ଭାବରେ ବନ୍ଧାରେ। ତୁ ତାକୁ ଖୋଜିଲେ ସେ ତୋତେ ସିଏ ତ ଆପଣା ଧନରେ। ସିଏ ତ ସାଗର ହରି ସେ ନଦୀ ଧାର। ହଉ, ସେ କାନ୍ଦିଲେ କାନ୍ଦେ, ସେ ହସିଲେ ହସେ, ସେ କାନ୍ଦିଲେ କାନ୍ଦେ। ହେ ବଳିଆର ଭୂତ ଜଗନ୍ନାଥ। ହଉ, କାନ୍ଦି କାନ୍ଦି ଭକ୍ତ ଶେଖର କରାଇ ରୋଦନ। ହଉ, କାହିଁ ନ ପାଇଲି ମୁହିଁ କାଳିଆ ମଦନ। ଅଧା ଗଢ଼ା ମୂରତିଏ ଦାରୁ ବ୍ରହ୍ମ ଜାଣ।
ଦାସ ମହାପାତ୍ର ଜଗନ୍ନାଥ ଧାମରେ ପହଞ୍ଚି ଯାଇ ଡାକୁଛନ୍ତି, ବଳିଆ ବଳିଆ ବଳିଆ, ଜଗନ୍ନାଥଙ୍କୁ ଡାକୁଛନ୍ତି।
ବଳିଆ ବଳିଆ ରେ।
କାତର କଣ୍ଠରେ ଦୁଃଖ ନିବେଶ କରି ପୁତ୍ରକୁ ନ ପାଇବାର ଦୁଃଖକୁ ମନ ଭିତରେ ଭରପୁର କରି ରଖିଛନ୍ତି ଦାସ ମହାପାତ୍ର। ଇଏ ଜୀବନ ଉତ୍ସର୍ଗ ହେଇଯିବ। ଥରୁଟିଏ ଯଦି ଜଗନ୍ନାଥଙ୍କୁ ଡାକି ଏ ପିଣ୍ଡରୁ ପ୍ରାଣ ଚାଲିଯାଏ, ମୋ ପୁଅକୁ ମୁଁ ନ ପାଇ ଏ ବଡ଼ଦାଣ୍ଡରୁ ମୁଁ କେବେ ଫେରିକିରି ଯିବେ ନା। ହେ ନାରାୟଣ ବିଶ୍ୱ ନିୟନ୍ତା ଠାକୁର ଜଗନ୍ନାଥ, ମୋ ପୁଅ କେଉଁଠାରେ ଅଛି, ତାର ମୁକ୍ତି ପଥ, ତାର ବାଟଟା ମତେ ବତେଇ ଦିଅ ହେ କାଳିଆ ସାଆନ୍ତ।
କଳା ମେଘ ନେଇ ଯା ରେ, ନେଇ ଦୁଇ ଧାର ଲୁହ ମୋ ଆଖିର ଧୋଇ ଦେ ଚରଣ ତାର।
ହେ ବଳିଆର ଭୁଜ ଦାରୁ ବ୍ରହ୍ମ ଜଗନ୍ନାଥ, ତୁମ ଚରଣାରବିନ୍ଦରେ ନତମସ୍ତକ ହୋଇ ବିନମ୍ର ଭାବରେ ପ୍ରାର୍ଥନା କରୁଛି, ହେ ଭକ୍ତର ଭଗବାନ, ଜଣେ ବାପ କୋଳରୁ ପୁତ୍ରକୁ ଛଡ଼େଇ ନେଇଥିବାର ଦୁଃଖକୁ ତୁମେ ଥରୁଟିଏ ମୋଚନ କରି ମୋର ଗୋଟିଏ ମାତ୍ର ପୁଅ ଏ କହିରି ବଳା ଶ୍ରୀକୃଷ୍ଣର ମୁଖ ଦର୍ଶନ କରିବା ପାଇଁ ଏତେ ବଡ଼ ସଂସାରରେ, ଏତେ ବଡ଼ ବଡ଼ଦାଣ୍ଡରେ ତୁମେ ମତେ ଦର୍ଶନ ଦିଅ ପ୍ରଭୁ, ମୋ ପୁଅକୁ ମତେ ବେଣ୍ଠେଇ ଦିଅ।
କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର।
କେତେ ସ୍ନେହ, କେତେ ପ୍ରେମ, କେତେ ଜାଗ୍ରତ ହୋଇଥାଏ ଜଣେ ବାପ ହୃଦୟରେ। ପୁଅ ପ୍ରତି ସ୍ନେହ ମମତାର ଭାଷା ଆକାଂକ୍ଷା ଭରି ରହିଥିବା ଦାସ ମହାପାତ୍ର ଦୁଇ ଆଖିରୁ ଲୋତକର ଧାର ବହି ଯାଉଛି। ହେ ଦାରୁ ବ୍ରହ୍ମ ଜଗନ୍ନାଥ, ତୁମେ ପରା ଏ ସଂସାରରେ ବଳିଆର ଭୁଜ। ଯିଏ ବଳିଆର ଭୁଜ ହୋଇଥାଏ, ଜାଣି ଶୁଣି ତା କବଳରୁ, ତା ପାଖରୁ ତା ପୁଅକୁ ଛଡ଼େଇ ନେବାର ଅଧିକାର ତୁମ ପାଖରେ ଅଛି କାଳିଆ।
କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର, ନେଇ ଦୁଇ ଧାର ଲୁହ ମୋ ଆଖିର, ନେଇ ଦୁଇ ଧାର ଲୁହ ମୋ
କଣ ସତରେ ମୋ ପୁଅର ମୁଖ ଦର୍ଶନ କରିବି।
ଜୀବନରେ ତା ପୁଅକୁ ହରାଇ ବସିବା ପରେ
ବେଶ ବେଶ।
ଦୁଃଖ ସାଗରରେ ଭାସିଗଲା ବଡ଼ ଦାଣ୍ଡରେ। ହେ କାଳିଆ ସାଆନ୍ତ, ଆରେ ତତେ ଦର୍ଶନ କରିବା ପାଇଁ ଆସି
ବେଶ ବେଶ।
ହଜି ଯାଇଥିବା ପୁଅକୁ ଫେରି ପାଇବା ପାଇଁ
ହେଲା।
ଦ୍ୱାରେ ଦ୍ୱାରେ ଗଳି କନ୍ଦିରେ ଖୋଜି ବୁଲୁଥିବା ଦାସ ମହାପାତ୍ର
ହେଲା।
ଏ କାଳିଆ ସାଆନ୍ତ, ଥରେ ମୋ ପୁଅକୁ ମତେ ଭେଟ କରେଇ। କେହି ଜଣେ କହିଲା, ତମ ପୁଅ ଯମୁନା ବେଶିଆ ଘରେ ଚୁଡ଼ଙ୍ଗ ସାହିରେ।
ବେଶ ବେଶ।
ପହଞ୍ଚିଗଲେ ଦାସ ମହାପାତ୍ର। ଦ୍ୱାର ଦେଶରୁ ଦ୍ୱାର ଦେଶ ଡାକି ଡାକି ଯାଉଛନ୍ତି।
ହେଲା।
କେହି ଜଣେ କହିଲା, ଏଇ ଘରଟା ହଉଛି ଯମୁନା ଘର।
ହେଲା।
ଦ୍ୱାର ଦେଶରେ ଲୋ ମା ବାପା ଠିଆ ହୋଇଛି ଦାସ ମହାପାତ୍ର
ହଁ।
ଡାକୁଛି,
ହଁ।
ବଳିଆରେ,
ବଳିଆ,
ବଳିଆ,
ବଳିଆ ରେ,
କାଇଁ ସାରା ଘର ଘର ବାପା, ଯମୁନାର ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦେଇ ମୋ ଯମୁନା ଭଳିଆ କିଏ ହବ?
ଏ ବଳିଆ, ବଳିଆ।
ବଳିଆକୁ ଡାକିଲା ବେଳେ
କାଇଁ କହିଛ?
ନିର୍ବାକ ହୋଇ ବଳିଆ ବସିଛି। ବାପ ଦାଣ୍ଡରେ ଡାକିବା ସମୟରେ କହୁଛି ଯମୁନା, କହିଲା, ହେଇଠି ତମକୁ ଶୁଭୁଛି ଟି? ଦାଣ୍ଡରେ ବା ତମକୁ କିଏ ଜଣେ ଡାକୁଛି।
ସିଏ ଯିଏ ଡାକୁଆ।
ତମକୁ ଶୁଭୁଛି ନା ନାଇଁ ଯେ?
କଣ ଯେ?
କିଏ ପରା ତମକୁ ଡାକୁଛି?
ସିଏ ଯିଏ ଗୋଟେ ଆମେ ଆସିବୁ।
କହିଲା, ହେଇଠି
ଯାଅ।
ଦାଣ୍ଡରେ ଜଣେ ତମକୁ କିଏ ଡାକୁଛି, ବଳିଆ ବଳିଆ। ନାରେ, ଯେତେବେଳେ ମୁଁ ଜଗନ୍ନାଥଙ୍କୁ ପାଇଛି,
ହେଲା।
ଯେତେବେଳେ ଜଗନ୍ନାଥଙ୍କର ସାନ୍ନିଧ୍ୟ ମୁଁ ପାଇଛି, ଜଗନ୍ନାଥଙ୍କ ଠାରୁ ଆଉ ବଡ ଜିନିଷ ସଂସାରରେ କଣ ଥାଇପାରେ?
ହଁ। ନା ନା, ମୁଁ
ଜଗନ୍ନାଥଙ୍କର ବଡ଼ ଆଉ କିଏ ଥାଇପାର?
ହେଲା।
ଆରେ ବଳିଆର ଭୁଜକୁ ପାଇବା ପରେ, ତା ସାନ୍ନିଧ୍ୟ ପାଇବା ପରେ
ହଁ।
ବେଶ ବେଶ।
ଆଉ ୟାକୁ ଛାଡ଼ିଦେଲେ ମଧୁରତା ସଂସାରରେ କିଛି ନାହିଁ। ଆରେ ମୁଁ ପୁରା ଜଗନ୍ନାଥଙ୍କୁ ପାଇଛି।
ହେଲା।
ନା, କିଏ ଦାଣ୍ଡରେ ଡାକୁଛି ଟିକେ ଦେଖି ଆସ।
ସିଏ ଯିଏ ଡାକୁ ହେ, ଆମର କଣ ଗଲା?
ଦେଖି ଆସୁନା କି ଡାକୁଛି।
ବାରମ୍ବାର କହିବା ପରେ ବଳିଆ ଦାଣ୍ଡକୁ ଆସିଲା।
ହଁ।
ଦେଖିବ ଯାଅ, ଦେଖିବ ଯାଅ।
ହଁ।
ଦାସ ମହାପାତ୍ର ଦେଖି ପକାଇଲେ ପୁଅକୁ। ଆରେ ବଳିଆ, ବ୍ରାହ୍ମଣ ଘରର ପିଲା ହୋଇ
ହଁ।
ଗୋଟେ ଚଣ୍ଡାଳ ଆରେ ବେଶିଆ ଘରେ ଆସି ଅଛୁ।
ହଁ। ହଁ। କାହାକୁ ବେଶ୍ୟା ଭଳିଆ କହୁଛ?
ଆରେ ଇଏ ବେଶିଆ ଘରେ ରହି
ହଁ।
ବ୍ରାହ୍ମଣ ସମାଜରେ ମୋ ମାନ ସମ୍ମାନକୁ ହାନି କଲୁ।
ତମେ ମୋ ଯମୁନାକୁ ବେଶ୍ୟା ଭଳିଆ କହୁଛ?
କହିଲା, ଇଏ ଜଣେ ବେଶିଆ, ଇଏ ବେଶିଆ ପଡ଼ାରେ ରହିଲୁ,
ଏ ହେଲା।
ମୋ ସାଥିରେ ମୋ ଘରକୁ ଆ।
ନା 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 ନା।
ଆରେ ଫେରିଆ। ବଳରାମ ଦାସ କହିଲେ, କହିଲେ, ବାପା, କାହାକୁ ତମେ ବେଶିଆ ବୋଲି କହୁଛ?
କଣ କହିଲେ? ହଁ। କାହାକୁ?
ହେଲା, ଶୁଣି ଉତ୍ତରିଲା ଉନ୍ମାଦ ପ୍ରେମିକ, ତୋତେ କି ଅଛଇ ଜଣା?